ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟାକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଶୁଣାଣି ପାଇଁ ମାମଲାକୁ ହାଇକୋର୍ଟ ଗ୍ରହଣ କରିବା ସହ ପ୍ରତିପକ୍ଷଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଫିଲ୍ମର ସେନ୍ସର ବୋର୍ଡ ସାର୍ଟିଫିକେଟ୍ ଅଛି କି ନାହିଁ ସେ ସମ୍ପର୍କରେ କୋର୍ଟରେ ତଥ୍ୟ ରଖିବାକୁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମିଷ୍ଟର କହ୍ନେୟା ଚଳଚ୍ଚିତ୍ରର କେତେକ ଦୃଶ୍ୟରେ ହିନ୍ଦୁ ଦେବାଦେବୀଙ୍କୁ କଦର୍ଥ କରି ଦର୍ଶାଯାଇଥିବା ନେଇ ଦିଲୀପ କୁମାର ସାମନ୍ତରାୟଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ଚଳଚ୍ଚିତ୍ରରେ ହିନ୍ଦୁ ଦେବାଦେବୀଙ୍କ ଉପରେ ଆପତ୍ତିଜନକ ଦୃଶ୍ୟ ଥିବାରୁ ଏହା ହିନ୍ଦୁମାନଙ୍କ ଧର୍ମୀୟ ଭାବନା ପ୍ରତି ଗଭୀର ଆଘାତ ଦେଇଥିବା ଦର୍ଶାଯାଇଛି। ଏହାସହ ଚଳଚ୍ଚିତ୍ର ରିଲିଜ୍ ନ କରିବାକୁ ଆବେଦନ ହୋଇଛି। ମାମଲାରେ ରାଜ୍ୟ ସଂସ୍କୃତି ସଚିବ, Central Board of Film Certification ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି।
ମିଷ୍ଟର କହ୍ନେୟା ଯେଉଁ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ଏବେ ହେଇଛି 4 ତାରିଖରେ, ସେ ଫିଲ୍ମରେ କିଛି ଆପତ୍ତିଜନକ ଦେବାଦେବୀଙ୍କ ବିଷୟରେ, ହିନ୍ଦୁ ଦେବାଦେବୀଙ୍କ ବିଷୟରେ କିଛି ସିନ୍, ଆପତ୍ତିଜନକ ସିନ୍ ଗୁଡ଼ିକ ସବୁ ରହିଛି। ମାନ୍ୟବର ଅଦାଲତ ଏ କେସ୍ରେ ଶୁଣାଣି କଲେ। ଶୁଣାଣି କରିକିରି Learned State Counsel is directed to take instruction from the censors board regarding under which condition this certificate has been issued in favor. 15 ତାରିଖରେ Honorable Court will decide whether this has been properly granted or not.